କିବା ଚାହୁଁଥିଲେ?
ତୁମ ସାଇ ରାମ ଶୁଣୁଛୁ ଶୁଣୁଛୁ କର୍ଣ୍ଣ ଭାଗ୍ୟ ଗୁରୁଙ୍କ କାର୍ମୁକ ଲଭି ଲୋକ ସୁତରେ, କିନ୍ତୁ ଜାଣେ ଜାଣେ
ପଞ୍ଚ ପରଶୁରାମ ପିତା ତମ ହେଲେ ହତ କାନ୍ତ କ୍ଷତ୍ରିୟ ହସ୍ତରେ ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର କରିଥିଲ କ୍ଷତ୍ରିୟ ଧରା। ପାପର ପ୍ରାୟଶ୍ଚିତ ଅର୍ଥେ କରିଥିଲ ଦାନ ଯଜ୍ଞ, ଆଉ ଦାନ କରି ଐଶ୍ୱର୍ଯ୍ୟ କାଶିବା ପାଇଁ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏକି ବିପରୀତ।
ସାମାନ୍ୟ ସାମାନ୍ୟ କ୍ଷେତ୍ର ହୋଇ ଭାଙ୍ଗିଗଲା ଗୁରୁଙ୍କ କାର୍ମୁକ। କ୍ରୋଧରେ କ୍ରୋଧରେ ଜଳି ଉଠେ ଅନ୍ତର ମୋହର। ତଥାପି ତଥାପି ବିଧାନ ଧରଣୀ ମଧ୍ୟରେ କ୍ଷତ୍ରିୟ ଅଙ୍କୁଶ ନିର୍ବିଘ୍ନ କରି ଭସ୍ମୀଭୂତ କରିବ।
ହେ ଭାଗ୍ୟବ, କ୍ଷମା କର, କ୍ଷମା କର ଦଶତର। ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। ଏଣୁ କୁହ ତପସ୍ୱୀ, କିବା ଚାହୁଁଛନ୍ତି?
ଯଦି ମୋର କାର୍ମୁକ ନୌକା
ବେଶ, ତେବେ ଦିଏ ଭାଗ୍ୟବ ସେଇ କାର୍ମୁକ ତୁମର।
ଟିକେ କାର୍ମୁକ।
ହେ ଭାଗ୍ୟବ, ଧନୁ ଯେତେବେଳେ ମତେ ଦେଲ, ତେବେ ଦିଅ ଏକ ଶର।
ତମ ମୋର ଶର। ଏବେ ଚକ୍ଷୁ କରେ କରେ କର୍ପୂର ପରେ ଧୁଲା କରି ଯୋଜନା କଲେ ବଳ। ତାର ଜାଗିଛି ସନ୍ଦେହ, କିଏ ତୁମେ, କିଏ ତୁମେ ସେଇ ରାବଣ?
କୁହ କୁହ ଭାର୍ଗବ, କିଏ ତୁମେ ପଶୁପୁରୁଷ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳକୁ ସ୍ଥିର କରି ମନର ବିଚାର।
ଏକି କଥା ବିଚାର ମୂରତି। କିଏ କିଏ ତୁମେ ନର ରୂପେ ବାଳକ ଆକାରେ? ଜାଣିଲି ଜାଣିଲି ତୁମେ ସେଇ ରାମ, ପରମ ବ୍ରହ୍ମଦେବ ନାରାୟଣ। ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏବେ ମୁଁ ଜାଣିଲି ଯାହାକୁ ବିନାଶନ କରିବା ପାଇଁ।
ତୁମେ ସେଇ ଲକ୍ଷ୍ମୀ ପରମେଶ୍ୱର। ପ୍ରଭୁ, ମହାପାପୀ ମୁଁ ଲିଭିକ୍ରିୟା କରି ଧରା ଏକ ବଂଶର ରକ୍ତ ସ୍ନାନ କରିଅଛି ଏହି ଧରିତ୍ରୀ। ପ୍ରଭୁ, ଏ ପାପୀର ନାହିଁ ସ୍ୱର୍ଗପୁରେ ସ୍ଥାନ। ପଶି ବଳ ସ୍ୱର୍ଗପୁରେ, ରୂପଚର ବଳ ସ୍ୱର୍ଗପୁର। ମନୋରଞ୍ଜ ପୁଣ୍ୟ ଦେବ ହେଇଯାଅ ମହେନ୍ଦ୍ର ପର୍ବତେ ତପସ୍ୟା କରି ଅତୀତ ପାପକର୍ମ କର ପ୍ରାୟଶ୍ଚିତ। ତମେ ଯାଉଅଛି ପ୍ରଭୁ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୋ ଚିତ୍ତ ଶୁଦ୍ଧି ପାପର କ୍ରମ। ପ୍ରଣାମ ଶ୍ରୀ ଚରଣେ ତମ।
ଦିଅ ପ୍ରଭୁ ଶ୍ରୀ ଚରଣେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। କରିଛି ପବନେ ଘନ କମନ କର୍ମ କୌଶଳାସ ଜାନକୀ ରମଣ। ପ୍ରଭୁ, ମହାପାପୀ ମୁଇଁ ତିନି ସପ୍ତବାର କ୍ଷତ୍ରିୟ ଧରା ରକ୍ତ ସ୍ନାନ କରି ସେ ଧରିତ୍ରୀ। ଶେଷ କରି ମାତାକୁ ତାପରେ ଲଗାଇଅଛି ପ୍ରଭୁ। ନିଜ ହସ୍ତରେ କରିଣ ନିଧାନ, ମାଧୁ ହତ୍ୟା ମହାପାପେ ହୋଇଛି ମୁନି। ଏ ମହାପାପୀ ପ୍ରଭୁ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ, ଏ ମହାପାପୀକୁ ପ୍ରଭୁ କର